ଵର୍ଲ୍ଲା ଖଗେଶ୍ୱର ପୀଠରେ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଶ୍ରୀ ରଘୁନାଥ ଦାସ ଖଗେଶ୍ୱର ପୀଠ ବର୍ଲା, କନକ ପଦର ଏବଂ ଲିଖିରିଆ ମଧ୍ୟସ୍ଥ ଖଗେଶ୍ୱର ପୀଠରେ 9 ଦିନ ଧରି ଚାଲିଥିବା ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ଚାଲିଥିବା ଉକ୍ତ ପୂଜାରେ ମହାବଳୀ ହନୁମାନଙ୍କୁ ପୂଜା କରାଯାଇଥାଏ। ପଣ୍ଡିତ ଅମରିଶ ପାଣିଗ୍ରାହୀ ପୂଜା ବିଧି କରିଥିବା ବେଳେ ଯଦୁମଣି କୁଅଁର ଏବଂ ତାଙ୍କ ଧର୍ମପତ୍ନୀ ଅନୁପମା କୁଅଁର କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ବ୍ୟାସ ଶାନ୍ତନୁ ତ୍ରିପାଠୀ ପୁରାଣ ପଠନ କରିଥିବା ବେଳେ ତାଙ୍କ ଗୀତର ସୁମଧୁର ସ୍ୱରରେ ଭକ୍ତମାନେ ଭାବ ବିହ୍ୱଳ ହୋଇ ନାଚି ଉଠିଥିଲେ।
ଗତ 1910 ମସିହାରୁ ମେନସନ୍ ଜୈନ ଦୁସରାର ସେ ତାଙ୍କର ଦାନରେ ଆମର ଏଠାରେ ଏହି ନବଦିନ ବ୍ୟାପୀ ରାମଚରିତ ମାନସ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦ୍ୱିତୀୟ ବର୍ଷ ରଘୁରାମ କେଡ଼ିଆ ସେ ତାଙ୍କ ସାହାଯ୍ୟରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆମ ଏଠି 9, 10, 15 ଜଣ ଆମର 10,000 ଟଙ୍କିଆର ମେମ୍ବର ଅଛନ୍ତି। ସେମାନଙ୍କ ସାହାଯ୍ୟରେ ଏହି ଅନୁଷ୍ଠାନ ଚାଲି ଆସୁଛି।
ଏହି କାର୍ଯ୍ୟକ୍ରମ ପରମେଶ୍ୱର ମଲ୍ଲିକ ସଭାପତି, ଯଦୁମଣି କୁଅଁର ସମ୍ପାଦକ, ଦଶରଥ ସାମଳ କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପଭୋଗ କରୁଥିବା ବେଳେ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ମାନେ ସତ୍ସଙ୍ଗ କମିଟି ବହୁତ ଦିନରୁ ଚାଲି ଆସୁଛି ଆଉ ଲୋକ ବହୁତ ଭକ୍ତ ଏଠାରେ ସମାଗମ ରହିଛି ଆଉ ଆଧ୍ୟାତ୍ମିକ ପରିବେଶ ରହିଛି। ଖୁବ୍ ସୁନ୍ଦର ମାନେ ପରିବେଶ ହେଇଛି। ଲୋକମାନେ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଅନ୍ନପ୍ରସାଦ ପାଇକି ଲୋକମାନେ ଖୁସିରେ ଯାଉଛନ୍ତି ଆଉ ଏଇ କାର୍ଯ୍ୟକ୍ରମକୁ ମାନେ ଭୂୟସୀ ପ୍ରଶଂସା ନ କରି ରହିହେବ ନାହିଁ। ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।